ମୁଁ ପ୍ରାୟ ରେଗୁଲାରଲି ସୋସିଆଲ ମିଡ଼ିଆ ହେଉ, ଟିଭି ହେଉ, ବିଭିନ୍ନ ଇଏରୁ ଏସବୁ ଟାଇପ୍ର ଯାହାର ଅସୁବିଧା ହେଲା ତ ଗୋଟେ ଇଏ ସୁକାନ୍ତ ବାବୁ ଚାଲିଗଲେ। ବିଭିନ୍ନ ମେଡ଼ିକାଲ କେସ୍, ଯେମିତି କ୍ୟାନ୍ସର ପେସେଣ୍ଟ ହେଉ, କିଡ଼ନୀ ପେସେଣ୍ଟ ଦେଖେ ମୁଁ ମୋର ସବୁବେଳେ ଓଟିଭିରୁ, କନକ ନ୍ୟୁଜ୍ରୁ ଦେଖିକି ଯେଉଁ ବିଭିନ୍ନ ପ୍ରୋଗ୍ରାମ୍ ମୋର, ମୁଁ କିଛି ଗରିବ ଲୋକଙ୍କ ଅସୁବିଧା ହେଲେ ମୋର ଟିକେ ଭାରି ମନ କ'ଣ ହେଇଯାଏ, ମୁଁ ସାହାଯ୍ୟ କରିବା ହାତ ବଢ଼େଇଥାଏ। ମୁଁ ଯେତେବେଳେ ଶୁଣିଲି ସୋସିଆଲ ମିଡ଼ିଆ ଗଣମାଧ୍ୟମ ଜଣଙ୍କ ବନ୍ଧୁଙ୍କ ପାଖରୁ ଏମିତି ଯେ ଜଣେ ସୁକାନ୍ତ ବାବୁ ଯେ ଆମର ଇଏର ନ୍ୟୁଜ୍ 18ର ଥିଲେ, କ୍ୟାମେରାମ୍ୟାନ୍ ଥିଲେ, ସେଇଠୁ ମନ ହେଲା ମୁଁ ସେଇଠୁ କଣ୍ଟାକ୍ଟ କଲି। ମୁଁ କଣ୍ଟାକ୍ଟ କଲା ପରେ ସେଇଠୁ ମୁଁ ମନ ହେଲି। ତାପରେ ମୁଁ ତାଙ୍କୁ ଲକ୍ଷେ ଟଙ୍କା ମୋ ସହାୟତା ହାତ ବଢ଼େଇଲି। ଯେହେତୁ ଚାଲି ଯାଇଛନ୍ତି ଗୋଟେ କ୍ୟାମେରାମ୍ୟାନ୍, ଗୋଟେ ଟିଭି ରିପୋର୍ଟର, ତାଙ୍କର କିଛି ବହୁତ କିଛି ଆମର ଇଏ ପ୍ରତି ବହୁତ ଅବଦାନ ଅଛି। ଯେତେବେଳେ ସେ ଚାଲିଗଲେ ତ ମୋର ମନ ହେଲା ଯେ ମୁଁ ତାଙ୍କ ପରିବାର ପ୍ରତି, ତାଙ୍କ ଛୋଟ ଝିଅଟେ ମୁଁ ଶୁଣିବାକୁ ପାଇଲି, ତାଙ୍କର ବିଧବା ପତ୍ନୀଙ୍କୁ ମୁଁ ଲକ୍ଷେ ଟଙ୍କା ପ୍ରଦାନ କଲି।
ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ ସୋସାଇଟିକୁ? ଆପଣ ତ ସହଯୋଗର ହାତ ବଢ଼ାଉଛନ୍ତି, ଅନ୍ୟମାନଙ୍କୁ କ'ଣ?
ମେସେଜ ଦେବା କ'ଣ, ଯେହେତୁ ଦେଖନ୍ତୁ ଜଣେ ଟିଭି ରିପୋର୍ଟର ହେଉ, ମିଡ଼ିଆ ରିପୋର୍ଟର ହେଉ, ସେମାନଙ୍କର ବହୁତ କିଛି ସୋସାଇଟିର ଅବଦାନ ଅଛି। ଯେତେବେଳେ ସେମାନେ ବିଭିନ୍ନ ସୋସାଇଟିରେ ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତିରେ ରହି ଆମକୁ ଅବଗତ କରୁଛନ୍ତି, ଆଡ଼ଭର୍ସ କଣ୍ଡିସନ୍ ହେଉ, ଭଲ କଣ୍ଡିସନ୍ ହେଉ, ଏବଂ ଆମକୁ ଅବଗତ କରୁଛନ୍ତି, ଯେତେବେଳେ ସେ କୌଣସି ଅସୁବିଧାରେ ପଡ଼ିଛନ୍ତି, ଆମ ଭଳିଆ କ'ଣ ବହୁତ ବି ଅସୁବିଧାରେ ପଡ଼ିଲେ ଆମ ମୋ ଭଳିଆ ହେଉ ଅନ୍ୟ ଲୋକ ଏଥିରେ ସହଜରେ ହାତ ବଢ଼ାଇବା ଉଚିତ। ସମାଜରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ସୋସାଇଟି ଆମେ ଆସୁଛେ କିଛି ନା କିଛି ଅନ୍ୟ ଲୋକଙ୍କ ପାଇଁ କାମ କରିବା ଉଚିତ। ଏଇଟା ହେଉଛି ମୁଁ ହୃଦୟଙ୍ଗମ କରେ।
ସେଇଟା ହିଁ ଆପଣଙ୍କ ଲକ୍ଷ୍ୟ।
ମୁଁ ସେଥିପାଇଁ ଅନ୍ୟମାନଙ୍କୁ ବି ଆହ୍ୱାନ କରୁଛି, ଯଦି କିଏ ପାରିବେ ଏମାନଙ୍କୁ ସାହାଯ୍ୟ କରିବା ଦରକାର।